ନମସ୍କାର, ମୁଁ ଅମ୍ରିତା। ମୋ ଚ୍ୟାନେଲ୍ ଅମ୍ରିତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତିଆରି କରିବାକୁ ଯାଉଛି ଆମ୍ବ ସଢ଼ା। ତ ଚାଲନ୍ତୁ ଆମ୍ବ ସଢ଼ା ତିଆରି କରିବା। ଆମ୍ବକୁ ଧୋଇକି ନେଇଯିବା, ଉପରୁ ମୁଣ୍ଡିକୁ କାଟିଦେବା। ଏହି ଆମ୍ବ ଗୁଡ଼ିକ ଟିକେ ପାଚି ଯାଇଥିଲା, ସେଥିପାଇଁ ସହଜରେ ଚିପୁଡ଼ିକି ରସ ବାହାର କରିଦେଉଛି। ନହେଲେ ଆପଣ ଚାମଚରେ ବି ମଧ୍ୟ ବାହାର କରିପାରିବେ। ଆମ୍ବର ରସ ଗୁଡ଼ିକ ବାହାର କରିଦେବା। ମିକ୍ସର ଜାର୍ରେ ଆମ୍ବକୁ ବାଟିକି ସ୍ମୁଥ୍ ପେଷ୍ଟ ତିଆରି କରିଦେବା। ଗୋଟେ କଡ଼େଇରେ ବାହାର କରିଦେବା। କଡ଼େଇକୁ ଗ୍ୟାସରେ ବସାଇଦେବା। ଏହି ଆମ୍ବ ବହୁତ ମିଠା, ସେଥିପାଇଁ ଚିନି ଦରକାର ନାହିଁ। ଆପଣଙ୍କ ଟେଷ୍ଟ ହିସାବରେ ଚିନି ଦେଇପାରିବେ। ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପାଇଁ କୁକ୍ କରିଦେବା। ଗୋଟେ ପ୍ଲେଟ୍ରେ ତେଲ ବ୍ରସ୍ କରିଦେବା। ସେଇଥିରେ ଆମ୍ବ ପେଷ୍ଟକୁ ଦେଇକି ସ୍ପ୍ରେଡ଼୍ କରିଦେବା। ଟିକେ ଟ୍ୟାପ୍ କରିଦେବା, ଯାହାଫଳରେ ଏୟାର ବବୁଲ୍ସ ହେବନି। ଖରାରେ 2ରୁ 3 ଦିନ ପର୍ଯ୍ୟନ୍ତ ଶୁଖେଇଦେବା। କନା ଢାଙ୍କିକି ଶୁଖେଇବା, ତା ଦ୍ୱାରା ଧୂଳି ପଡ଼ିବନି। 2 ଦିନ ପରେ ଚେକ୍ କରିଦେବା, ଭଲ ଭାବରେ ଶୁଖିଯାଇଛି ଆମ୍ବ ସଢ଼ା। ସାଇଡ଼କୁ ଛୁରୀରେ ଅଲଗା କରିଦେବା। ଦେଖନ୍ତୁ, ସହଜରେ ଆମ୍ବ ସଢ଼ା ବାହାରି ଯାଇଛି। ଆପଣ ଚାହିଁଲେ ଆଉ ଟିକେ ମୋଟା ଆମ୍ବ ସଢ଼ା ତିଆରି କରିପାରିବେ। ଛୋଟ ଛୋଟ କରିକି କାଟି ନେବା। ଆପଣ ଛୋଟ ଛୋଟ ପିସ୍ କରିକି କାଟିପାରିବେ କିମ୍ବା ଏମିତି ରୋଲ୍ କରିପାରିବେ। ଆପଣ ଯଦି ମୋଟା ଆମ୍ବ ସଢ଼ା ତିଆରି କରୁଛନ୍ତି, ଆଉ ଟିକେ 3ରୁ 4 ଦିନ ପର୍ଯ୍ୟନ୍ତ ଖରାରେ ଶୁଖେଇକି ଆପଣ କାଟି ଦିଅନ୍ତୁ, ଆପଣଙ୍କ ଆମ୍ବ ସଢ଼ା ତିଆରି ହେଇଯିବ। ଗୋଟେ ଉପରେ ଗୋଟେ ରଖିକି କାଟିଦେବା। ସ୍କୋୟାର ସେପ୍ରେ କାଟିବା, ଯେମିତି ମାର୍କେଟ ପରି ଆମ୍ବ ସଢ଼ା ତିଆରି ହେଉଛି ସେମିତି ଲେୟରିଂରେ କାଟିଦେବା। ଏହି ଆମ୍ବ ସଢ଼ା କାଟିକି ରଖି ସାରିଲା ପରେ ଦିନେ ପରେ ସେଟ୍ ହେଇଯିବ। ଆମ୍ବ ସଢ଼ାକୁ ଫ୍ରିଜରେ 6 ମାସରୁ ଅଧିକ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଆପଣ ନିଶ୍ଚିତ ଆମ୍ବ ସିଜନରେ ଆମ୍ବ ସଢ଼ା ତିଆରି କରନ୍ତୁ ଆଉ ଆମ୍ବ ସଢ଼ା ଖାଇକି ଏନ୍ଜୟ କରନ୍ତୁ।